ଓଡ଼ିଶା ମିଡ଼ିଆର ନ୍ୟୁଜ୍ ଡେସ୍କ ବା ନ୍ୟୁଜ୍ ରୁମ୍ ଯେମିତି ଦେବାଳିଆ ହେଇଯାଇଛି। ଏମାନଙ୍କ ପାଖରେ ଖବର ନାହିଁ, ଏମାନେ ଖବରର ସଂଜ୍ଞା ବୁଝନ୍ତିନି, ଏମାନେ ଖବରର ବିଶ୍ଳେଷଣ କ'ଣ ବା କେଉଁଟା ବାସ୍ତବ ମୁଦ୍ଦା ବା ବାସ୍ତବରେ ଲୋକ କେଉଁଟାକୁ ପସନ୍ଦ କରିବେ ବା ଲୋକଙ୍କର ଦୁଃଖ କ'ଣ ବା କେଉଁ ଦ୍ୱାରା ଲୋକେ ସମାଧାନ ପାଇବେ, ଓଡ଼ିଶା ମିଡ଼ିଆ ଭୁଲିଗଲା। ଓଡ଼ିଶା ମିଡ଼ିଆ ଚାଲିଲା ରୁବେନ ବାନାର୍ଜୀ କହୁଛନ୍ତି, ଯେମିତି ଗୋଟେ ସେ କ'ଣ ଗୋଟେ ଭୟାନକ ଘଟଣାଟେ କହିଦେଲେ। ନମସ୍କାର, আমি প্রশান্ত বলছি। আমার কুছ ଭିତରି ଖବର ଜାଣନାର ଅଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଅଚାନକ ଓଡ଼ିଆ ଛାଡ଼ି ବଙ୍ଗାଳୀରେ କାହିଁକି କଥା ହଉଛି ବା ଏ ଖଣ୍ଡି ବଙ୍ଗାଳୀ କାହିଁକି କହୁଛି। ଏଇଠି ହିଁ ପୁରା ଖେଳ ଅଛି, କାରଣ ଏଇ ବଙ୍ଗାଳୀ କଥାଟି ଏଇଥିପାଇଁ ଆସୁଛି ସାମ୍ନାକୁ ଯେତେବେଳେ ରୁବେନ ବାନାର୍ଜୀଙ୍କ କଥା ଆସୁଛି। ଇଏ ଜଣେ ସାମ୍ବାଦିକ। ଏ ରୁବେନ, ମୁଁ ରୁବେନ ବାନାର୍ଜୀ କହୁଛି କହିକି ଯେଉଁ ପ୍ରସଙ୍ଗଟି ସେ ସାମ୍ନାକୁ ଆଣିଛନ୍ତି, ଆଉ ଏହାକୁ ନେଇକି ରାଜ୍ୟ ରାଜନୀତି ବର୍ତ୍ତମାନ ହଟଚମଟ ସୃଷ୍ଟି ହେବାର ଲାଗିଛି। ତେବେ କଥା ହଉଛି, ଏ ରୁବେନ ବାନାର୍ଜୀ ଏମିତି କ'ଣ କହିଲେ କି ଯୋଉଟାକୁ ନେଇକି ରାଜ୍ୟରେ ପୁରା ଏଣ୍ଟାୟାର ମିଡିଆ ତାକୁ ନେଇକି ପ୍ୟାନେଲ ଡିସ୍କସନ ହେଇକି ତୁହାକୁ ତୁ ଆଲୋଚନା କରୁଛି? ଏମିତି କିଛି ନୂଆ କଥା ରୁବେନ ବାନାର୍ଜୀ କହିନାହାନ୍ତି ଯେ ଯେଉଁ ପ୍ରସଙ୍ଗକୁ ନେଇକି ପୁରା ମିଡିଆ ଦିନ ରାତି ଏକ କରିଦବ। ଆପଣ ଯଦି 5 ବର୍ଷର ତଳକୁ ଯାଇକି ସେ ସହର ହଉ, ଗାଁ ଗଳି ହଉ, ଯାହା ହଉ, ଯଦି ବଚ୍ଚା ବଚ୍ଚାଙ୍କୁ ପଚାରିବେ ବିଜେଡି ହାରିବା ପଛରେ କାରଣଟି କ'ଣ, ସମସ୍ତଙ୍କ ବାଟରୁ ସେଇ ଗୋଟିଏ ୱାର୍ଡ ବାହାରିବ, ଭି.କେ. ପାଣ୍ଡିଆନ। ଅର୍ଥାତ୍ ଭି.କେ. ପାଣ୍ଡିଆନଙ୍କର ଓଭର ସ୍ମାର୍ଟ ବା ଆଗକୁ ଆସିବା ପାଇଁ 24 ବର୍ଷର ନବୀନ ଶାସନ ଟଳି ପଡ଼ିଲା। ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ ରୁବେନ ବାନାର୍ଜୀଙ୍କର ଗୋଟିଏ ବହିକୁ ନେଇକି ଯେଉଁ ମିଡ଼ିଆ ମାନେ ବା ଖାସ କରି ମେନଷ୍ଟ୍ରିମ୍ ମିଡ଼ିଆ ମାନେ ଓଡ଼ିଶାରେ ଯେମିତି ଘୁଙ୍ଗୁର ପିନ୍ଧିକି ଡେଉଁଛନ୍ତି, ତାହା ହିଁ ଚିନ୍ତାଜନକ ବିଷୟ। କାରଣ ରାଜ୍ୟରେ ଅନେକ ସମସ୍ୟା ରହିଛି, ରାଜ୍ୟରେ ଅନେକ ଘଟଣାବଳୀ ରହିଛି, ତା ଉପରେ କିନ୍ତୁ ଯେତିକି ଆଲୋଚନା କରାଯାଉ ନାହିଁ, ଇଏ ଖଣ୍ଡି ବଙ୍ଗାଳୀରେ ବା ଖଣ୍ଡି ଓଡ଼ିଆରେ ମୁଁ ରୁବେନ ବାନାର୍ଜୀ କହିକି ଯୋଉ ପଦଟେ କହିଦଉଛନ୍ତି, ତାପରେ ଇଏ ହୋଲ ମିଡ଼ିଆ ଇଏ ଯେମିତି ଏକ ବିସ୍ଫୋରକ ଖବର ତାକୁ ନେଇକି ପ୍ରଚାର ପ୍ରସାର କରାଯାଉଛି। ଆଉ ଏଇ ପ୍ରଚାର ପ୍ରସାର ଭିତରେ ଯେ ଗୋଟେ ସାଂଘାତିକ ଖେଳ ରହିଛି ବା ସାଂଘାତିକ ରାଜନୀତି ରହିଛି, ତାକୁ ସମସ୍ତେ ପାଶୋରି ଯାଉଛନ୍ତି। ଏଠି ଆମେ ରୁବେନ ବାନାର୍ଜୀଙ୍କ ଦୋଷ କଥା ବା ରୁବେନ ବାନାର୍ଜୀ କାହିଁକି ଅଚାନକ ଟପକି ପଡ଼ିଲେ ଓଡ଼ିଶାକୁ, ତା ପରବର୍ତ୍ତୀ ବିଷୟରେ ଜଣେଇବୁ। କିନ୍ତୁ ଆମେ ଏକଥା ଏବେ ଜଣେଇବାକୁ ଚାହୁଁଛୁ ଯେ ବୋଧେ ରାଜ୍ୟରେ, ଖାସ କରି ଆମ ଓଡ଼ିଶାରେ ସାମ୍ବାଦିକ ହିଁ ନାହାନ୍ତି। କାହିଁକି? କାରଣ ରୁବେନ ବାନାର୍ଜୀ ଦିଲ୍ଲୀରେ ସାମ୍ବାଦିକତା କରୁଥିଲେ। ହଁ, କିଛି ଦିନ ଯଦିଓ ସେ ଓଡ଼ିଶାରେ ଆସିକି ସାମ୍ବାଦିକତା କରିଥିଲେ, ଓଡ଼ିଶା ସହିତ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର କ'ଣ ଲେନଦେନ ଥିଲା ତା ଭିତରୁ ଆମେ ଯିବାକୁ ଚାହୁଁନୁ। କିନ୍ତୁ ଘର ବଙ୍ଗାଳ ବା ୱେଷ୍ଟବେଙ୍ଗଲ। ସାର୍ ୱେଷ୍ଟବେଙ୍ଗଲରେ ରିପୋର୍ଟ କରିପାରିଲେନି, ସାର୍ ଦିଲ୍ଲୀରେ ବି ରିପୋର୍ଟ କରିପାରିଲେନି ସାର୍, କିନ୍ତୁ ଓଡ଼ିଶାରେ ଆଉ ଖାସ କରି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ ନେଇକି ରିପୋର୍ଟ କରିପାରୁଛନ୍ତି। ଏଇଠି ଟିକେ ଖଟକା ଲାଗୁନି? କାହିଁକି ନା ଯଦି ରୁବେନ ବାନାର୍ଜୀ ବାସ୍ତବରେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଶା ଲୋକଙ୍କ ସହିତ ଜାଣିବାକୁ ଚାହୁଁଥିଲେ ସମସ୍ୟା କ'ଣ ଅଛି, ତ ଆହୁରି ଅନେକ ସମସ୍ୟା ଥିଲା। ଭୋକର ଭୂଗୋଳ ବି ଥିଲା, ବେକାରୀ ସମସ୍ୟା ଥିଲା, ଚାଷୀ ସମସ୍ୟା ଥିଲା, ଆହୁରି ଅନେକ କିଛି ଥିଲା। କିନ୍ତୁ ସେ ଉପରେ ରୁବେନ ବାନାର୍ଜୀ ପଦଟିଏ କହିନାହାନ୍ତି କି କହିବି ନାହାନ୍ତି। ଆଉ କିନ୍ତୁ ମୁଁ ରୁବେନ ବାନାର୍ଜୀ କହୁଛି କହିକି ଯେଉଁ ପ୍ରସଙ୍ଗଟି ସେ ସାମ୍ନାକୁ ଆଣିଲେ ବା ବହିଟେ ଲେଖିଦେଲେ, ବାସ୍ ତାପରେ ଓଡ଼ିଶା ମିଡ଼ିଆ ଯେଭଳି ଭାବରେ ଏହାକୁ ଆଲୋଚନା ପର୍ଯ୍ୟାଲୋଚନା କରିକି ତୁହାକୁ ତୁ ଆଲୋଚନା କଲା, ଲାଗିଲା ଓଡ଼ିଶା ମିଡ଼ିଆର ନ୍ୟୁଜ୍ ଡେସ୍କ ବା ନ୍ୟୁଜ୍ ରୁମ୍ ଯେମିତି ଦେବାଳିଆ ହେଇଯାଇଛି। ଏମାନଙ୍କ ପାଖରେ ଖବର ନାହିଁ, ଏମାନେ ଖବରର ସଂଜ୍ଞା ବୁଝନ୍ତିନି, ଏମାନେ ଖବରର ବିଶ୍ଳେଷଣ କ'ଣ ବା କେଉଁଟା ବାସ୍ତବ ମୁଦ୍ଦା ବା ବାସ୍ତବରେ ଲୋକ କେଉଁଟାକୁ ପସନ୍ଦ କରିବେ ବା ଲୋକଙ୍କର ଦୁଃଖ କ'ଣ ବା କେଉଁ ଦ୍ୱାରା ଲୋକେ ସମାଧାନ ପାଇବେ, ଓଡ଼ିଶା ମିଡ଼ିଆ ଭୁଲିଗଲା। ଓଡ଼ିଶା ମିଡ଼ିଆ ଚାଲିଲା ରୁବେନ ବାନାର୍ଜୀ କହୁଛନ୍ତି, ଯେମିତି ଗୋଟେ ସେ କ'ଣ ଗୋଟେ ଭୟାନକ ଘଟଣାଟେ କହିଦେଲେ ଯେ ତା ଛଡ଼ା ବୋଧେ ଓଡ଼ିଶାର କିଛି ଖବର ନାହିଁ। ଦର୍ଶକ ବନ୍ଧୁ, ଆମେ ଟିକେ ପୂର୍ବରୁ କହିଥିଲୁ ଖେଳଟି ଏଇଠି। I ବାସ୍ତବ ଖେଳଟି କ'ଣ ମୁଁ ଏବେ କହୁଛି ଆପଣଙ୍କୁ, ଟିକେ ଦୟାକରି ଧ୍ୟାନ ଦେବେ। ମୁଁ ଟିକେ ପୂର୍ବରୁ କାଲି ରୁବେନ ବାନାର୍ଜୀ ଦିଲ୍ଲୀରେ ସାମ୍ବାଦିକତା କରୁଥିଲେ। ସେ ଦିଲ୍ଲୀରେ ସାମ୍ବାଦିକତା କଲେ ନାହିଁ, ସେ କାଲକାଟାରେ ତାଙ୍କ ଘର ବା ୱେଷ୍ଟବେଙ୍ଗଲ। କାରଣ ସେ ବଙ୍ଗାଳୀ କହୁଛନ୍ତି, ଆପଣଙ୍କୁ ଏଠି ଖଣ୍ଡି ଓଡ଼ିଆରେ କୁହାଯାଉଛି, ଖଣ୍ଡି ଓଡ଼ିଆରେ କୁହାଯାଉଛି, ଆପଣ କିନ୍ତୁ ଖଣ୍ଡି ଓଡ଼ିଆକୁ ଶୁଣିକି ମଜା ଲାଗିପାରୁଥାଏ କାନକୁ, କିନ୍ତୁ ସେ ଓଡ଼ିଶାରେ ରିପୋର୍ଟିଂ କରିଦେଲେ। ଇଏ ହେଉଛି ବଡ଼ କଥା। କାହିଁକି?
ଏଠି ରୁବେନ ବାନାର୍ଜୀକୁ ନେଇକି ଗୋଟେ ପ୍ରୋଜେକ୍ଟ କରାଯାଇଛି ବା ରୁବେନ ବାନାର୍ଜୀ ଏଠି ଗୋଟେ ମୋହରା ସାଜିଛନ୍ତି। କାହିଁକି ଆମେ ଏ ପ୍ରସଙ୍ଗ ଉଠୁଛୁ ବା କାହିଁକି ଏ କଥା ଆମେ କହୁଛୁ? କାରଣ ରାଜ୍ୟର ଅନେକ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି। ସେ ଇଣ୍ଡିଆ ଟିଭିରେ କାର୍ଯ୍ୟରତ କଥା, ପ୍ରଶାନ୍ତ ପଟ୍ଟନାୟକ କଥା କୁହନ୍ତୁ ବା ଦ ହିନ୍ଦୁରେ କାମ କରୁଥିବା ପ୍ରଫୁଲ୍ଲ ସାମଲଙ୍କ କଥା, ସମ୍ପଦ ମହାପାତ୍ର ଭଳି ବରିଷ୍ଠ ସାମ୍ବାଦିକ ଏନଡିଟିଭିରେ ବି ଅଛନ୍ତି ବା କାମ କରିଛନ୍ତି। ସେ କ'ଣ ଓଡ଼ିଶାରେ ଗୋଟେ କିଛି ନ୍ୟୁଜ୍ ଉପରେ ଆମେ ବହିଟେ ଲେଖିପାରିନଥାନ୍ତେ? ସେମାନଙ୍କୁ କ'ଣ ଜଣା ନଥିଲା ଯେ ପାଣ୍ଡିଆନଙ୍କ ପାଇଁ ନବୀନ ସରକାର ଗଡ଼ି ପଡ଼ିଲେ, ନବୀନ ସରକାର ଟଳି ପଡ଼ିଲେ? ଆଉ ଇଏ ରୁବେନ ବାନାର୍ଜୀ ଆସି କ'ଣ ଅଚାନକ କହିଦେଲେ ଯେ ଏହାକୁ ନେଇକି ପୁରା ମିଡିଆ ହଇଚଇ ସୃଷ୍ଟି କଲା? ଏଇଟା ହଉଛି ବାସ୍ତବିକ ମୁଦ୍ଦା, କାରଣ ଓଡ଼ିଶାରେ ମହୁ ଅଛି। ଆଉ ଏ ରୁବେନ ବାନାର୍ଜୀକୁ ଯିଏ ପ୍ରୋଜେକ୍ଟ କରିଛନ୍ତି, ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା। ଇଏ ବଢିଆ ଚକ୍ରବ୍ୟୁହଟେ ରଚିଥିଲେ, ଭାବିଥିଲେ କାନ କାନ କାହାକୁ ଖବର ହବନି। ଖାସ୍ ସେଥିପାଇଁ ତ ସେ ରୁବେନ ବାନାର୍ଜୀକୁ ପ୍ରୋଜେକ୍ଟ କରିଥିଲେ। ଯଦି ବାସ୍ତବରେ ଓଡ଼ିଶାର କୌଣସି ସାମ୍ବାଦିକଙ୍କୁ ସେ ପ୍ରୋଜେକ୍ଟ କରିଥାନ୍ତେ, ତ କଥା ସାମ୍ନାକୁ ଆସିଯାଇଥାନ୍ତା, ଲୋକ ଜାଣିପାରିଥାନ୍ତେ ଇଏ କାହିଁକି ଏମିତି ହେଉଛି। ବା ଏ ଯୋଉ ଟାଣୁଆ ନେତାଙ୍କର ଯଦି କୌଣସି ନିଜସ୍ୱ ସାମ୍ବାଦିକକୁ ଲଗେଇକି ଏ ଖବର ପ୍ରକାଶ କରିଥାନ୍ତେ, ତ ଏ ସାମ୍ବାଦିକ ମାଡ଼ ଖାଇଥାନ୍ତେ। ଆଉ ଖାସ୍ ସେଥିପାଇଁ ଏ ଟାଣୁଆ ନେତା ମହାଶୟ ପୁରା ଦିଲ୍ଲୀରୁ ରୁବେନ ବାନାର୍ଜୀକୁ ଆଣିକି ଓଡ଼ିଶାରେ ପ୍ରୋଜେକ୍ଟ କରିଦେଲେ। ଆଉ ରୁବେନ ବାନାର୍ଜୀ ବି ଅତି ସୁନ୍ଦର ଭାବରେ ବହିଟେ ଲେଖିଦେଇକି ଛାଡ଼ିଦେଲେ। କଥା ବହି ଲେଖିବାରେ ନୁହେଁ, କଥା ଚର୍ଚ୍ଚା ହେବାରେ ନୁହେଁ। ଯଦି କଥା ବହି କଥା ଯଦି ଆସୁଛି ବା ରୁବେନ ବାନାର୍ଜୀଙ୍କ ଯଦି ଏତେ ବଡ଼ ସାମ୍ବାଦିକ ଯଦି ବହି ଲେଖା କଥା ଆସୁଛି ନା, ତ ଆମେ ଏଠି ମନେ ପକାଇବାକୁ ଚାହିଁବୁ ଦର୍ଶକ ବନ୍ଧୁ, ପି ସମର୍ଥା ଜଣେ ରୁରାଲ ଏଡିଟର ଥିଲେ ଦ ହିନ୍ଦୁର, ତାଙ୍କର ଗୋଟେ ବହି ସାମ୍ନାକୁ ଆସିଥିଲା। ସେ ବହିକୁ ଯିଏ ପଢିଛି ସେ ଜାଣିଛି। ସେ ବହିରେ ଯୋଉ ନାଁଟି ଥିଲା, ମରୁଡ଼ି ପଡ଼ିଲେ ସଭିଙ୍କ ମଉଜ। ଆଉ ଖାସ୍ ସେଥିପାଇଁ ଲୋକେ ତାଙ୍କୁ ଦରକାର ବୋଲି ଭାବୁଥିଲେ, କାରଣ ସେ ଲୋକଙ୍କର ଦରକାର ଥିଲେ, ଲୋକଙ୍କ ସମସ୍ୟା ଦେଖେଇଥିଲେ। କିନ୍ତୁ ଯଦି ଆପଣ ସମାନ ଧରଣରେ ପି ସମର୍ଥାଙ୍କ ଜାଗାରେ ଯଦି ଆପଣ ସମାନ ଧରଣରେ ରୁବେନ ବାନାର୍ଜୀଙ୍କୁ ଠିଆ କରିଦେବେ ନା, ତ ଇଏ ଦରବାରୀ ସାମ୍ବାଦିକ ଭଳିଆ ଲାଗୁଛନ୍ତି। ଇଏ ଦରକାର ସାମ୍ବାଦିକ ଥିଲେ ଲୋକଙ୍କର, ଇଏ ଦରବାର ସାମ୍ବାଦିକ ଭଳିଆ ଲାଗୁଛନ୍ତି। କାହିଁକି? ଦରବାର ମାନେ କୋଉଠି ଲାଗେ? ରାଜା ରାଜାଙ୍କ ପାଖରେ ଲାଗେ। ଇଏ କେବଳ ଭିଆଇପି ଭିଭିଆଇଙ୍କ ପାଖରେ ବସିକି ଚାରି ପାଦ ପାଞ୍ଚ ପାଦ କାନ କଥା ଶୁଣି ବହିଟେ ଲେଖୁଛନ୍ତି। ଇଏ ଯାଇନାହାନ୍ତି କୋରାପୁଟକୁ, ଇଏ ଯାଇନାହାନ୍ତି କଳାହାଣ୍ଡି। ପି ସମର୍ଥାଙ୍କ ଭଳିଆ ମରୁଡ଼ି ପଡ଼ିଲେ ସଭିଙ୍କ ମଉଜ। ଏ ପି ସମର୍ଥାଙ୍କୁ ଲୋକ ଝୁରୁଛନ୍ତି, କିନ୍ତୁ ରୁବେନ ବାନାର୍ଜୀ କଥାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା ବେଳେ ବି ଲୋକେ ଛିଛାକାର କରୁଛନ୍ତି। ଆମେ ସେ ଭିତରୁ ଯିବାନି, ଆମେ ଜାଣିବାକୁ ଚାହିଁବା ଏଇଆ ଯେ ବାସ୍ତବିକ ମୁଦ୍ଦା ଯେ ରୁବେନ ବାନାର୍ଜୀ ଯୋଉ କହୁଛନ୍ତି, କାହିଁକି ରୁବେନ ବାନାର୍ଜୀ କହିଲା ବେଳକୁ କାହିଁକି ପୁରା ଏଣ୍ଟାୟାର ମିଡିଆ ଡେଉଁଛି? ଆଜି ଦର୍ଶକ ବନ୍ଧୁ, ମୁଁ କହୁଛି, ପୁରା ନ୍ୟୁଜ୍ ରୁମ୍ ଯେତେବେଳେ ଦେବାଳିଆ ହେଇ ପଡ଼ିଛି, କୌଣସି ଏଡିଟର ଓଡ଼ିଶା ଭିତରେ ଯେତିକି ସମସ୍ୟା ସେ ଖବର ଦେଖାଉନାହାନ୍ତି, ତାହେଲେ ଏଠୁ ଗୋଟିଏ କଥା ମାନିବାକୁ ପଡ଼ିବ ଯେ ଓଡ଼ିଶାର ସାମ୍ବାଦିକତା ହିଁ ନାହାନ୍ତି। ସେଥିପାଇଁ ମୁଁ ଏ ପ୍ରୋଗ୍ରାମର ନାଁ ରଖିଲି ଯେ ମୁଁ ପ୍ରଶାନ୍ତ କହୁଛି। ହୁଏତ ମୋ କଥା କାହାକୁ ଚେତି ପାରିବ ବା ମୋ କଥା ଯଦି କାହାର ଏଇଠି ବାଜି ପାରିବ, ହୃଦୟକୁ ଛୁଇଁ ପାରିବ, ଯେଉଁ ସାମ୍ବାଦିକଙ୍କ ନାଁରେ ଯେଉଁ ବରିଷ୍ଠ ସାମ୍ବାଦିକମାନେ ଗାଦି ମାଡ଼ି ବସନ୍ତି, ଖାସ କରି ମେନ୍ ଷ୍ଟ୍ରିମ୍ ମିଡିଆର, ତାଙ୍କର ଯଦି ବାସ୍ତବିକ ହୃଦୟ ଥିବ, ବାସ୍ତବିକ ସାମ୍ବାଦିକତାର ରକ୍ତ ବହୁଥିବ, ହୁଏତ ତାଙ୍କ ଚେତା ବା ଜ୍ଞାନ ଉଦୟ ହେବ। ଏ ରୁବେନ ବାନାର୍ଜୀ କହୁଛନ୍ତି କହିକି ଘଣ୍ଟାକୁ 30 ମିନିଟ୍ ପ୍ରୋଗ୍ରାମ ଛାଡ଼ି ବାସ୍ତବିକ ଲୋକଙ୍କ ସମସ୍ୟା ଦେଖେଇବେ। ମୁଁ ଆସିବି ସେ ରୁବେନ ବାନାର୍ଜୀଙ୍କର ମୂଳ ପ୍ରସଙ୍ଗକୁ ଯେ ତାଙ୍କୁ କାହିଁକି କିଏ ପ୍ରୋଜେକ୍ଟ କଲା। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି ଯେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏ ରୁବେନ ବାନାର୍ଜୀ ଗୋଟେ ପ୍ରୋଜେକ୍ଟ କରିଛନ୍ତି। ଉଦ୍ଦେଶ୍ୟ କ'ଣ? କାରଣ ସେ ଭଲସେ ଜାଣିଥିଲେ, ଯଦି 2024ର ନିର୍ବାଚନ ପରେ ବିଜେଡି ଗଡ଼ ଗଡୁଛି, ଦେନ୍ ହୁଏତ ତାଙ୍କର ମୁଖ୍ୟମନ୍ତ୍ରୀ ରାସ୍ତାଟି, ମୁଖ୍ୟମନ୍ତ୍ରୀ ହବା ରାସ୍ତାଟି ସଫା ହେଇଯିବ। କିନ୍ତୁ ତା ହେଲା ନାହିଁ। ତେଣୁ ବାବୁ ଟିକେ ପଲଟି ମାରିଲେ, ରୁବେନ ବାନାର୍ଜୀ ଆଣି ପ୍ରୋଜେକ୍ଟ କଲେ। ଇଏ ନେତା ଜଣକ, ଏ ଟାଣୁଆ ନେତା ଜଣକ ଦୋମୁଣ୍ଡିଆ ସାପର ଅଭିନୟ କରୁଛନ୍ତି, କାରଣ ସେ ଭଲସେ ଜାଣିଛନ୍ତି ସେ ଭି କେ ପାଣ୍ଡିଆନକୁ ହାତରେ ହାତ ଲଗେଇ ପାରିବେ ନାହିଁ। ତେଣୁ ସେ ଉଙ୍ଗଲି କରୁଛନ୍ତି। କାହିଁକି ଲଗେଇ ପାରିବେନି? ଭି କେ ପାଣ୍ଡିଆନ ବି ପୁରା କଚ୍ଚା ଖିଲାଡ଼ି। ସିଏ ପୁରା ଗୃହମନ୍ତ୍ରୀଙ୍କଠୁ ନେଇ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପୁରା ଜଡ଼ ମଜବୁତ ରଖିଛନ୍ତି, ଯୋଉଥିପାଇଁ କି ୟାଙ୍କ କାତ ପାଉନି ବା ଏ ଟାଣୁଆ ନେତାଙ୍କ କାତ ପାଉନି। ସେଥିପାଇଁ ଏ ରୁବେନ ବାନାର୍ଜୀକୁ ପ୍ରୋଜେକ୍ଟ କରି ଟିକେ ମଝିରେ ମଝିରେ ଉଙ୍ଗଲି କଲେ ହୁଏତ ରାଜନୀତି ପାଣିପାଗ ଟିକେ ଓଲଟ ପାଲଟ ହେଇପାରେ ଆଉ ଯାହାର ଫାଇଦା ଉଠେଇ ପାରନ୍ତି। ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ଆଲୋଚନାର ବିଷୟ, କିନ୍ତୁ ଏହାକୁ କୌଣସି ମେନ୍ ଷ୍ଟ୍ରିମ୍ ମିଡିଆ କଭର କରୁନି ବା ମେନ୍ ଷ୍ଟ୍ରିମ୍ ମିଡିଆକୁ ଧ୍ୟାନ ଦଉନି। କାହିଁକି ନା ଇଏ ଖବରକୁ ଯଦି ଧରାଯାଏ ତ ଏ ଟାଣୁଆ ନେତାଙ୍କ ପୁରା ପରିଚୟ ସାମ୍ନାକୁ ପଳେଇ ଆସିବ। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ହିଣ୍ଟସ୍ ଦେବାକୁ ଚାହୁଁଛୁ ବା ଗୋଟେ ଆପଣଙ୍କ ପାଖରେ ଗୋଟେ କିଛି ସୁରାଗ ଦେବାକୁ ଚାହୁଁଛୁ, ତେଣୁ ଆପଣ ଅନୁମାନ ଲଗାନ୍ତୁ। ଇଏ ରୁବେନ ବାନାର୍ଜୀ ବଙ୍ଗାଳୀରୁ ବା ୱେଷ୍ଟବେଙ୍ଗଲରୁ ବା ଦିଲ୍ଲୀ ଛାଡ଼ି ଯେତେବେଳେ ଓଡ଼ିଶାରେ ଆସି କହୁଛନ୍ତି ମୁଁ ରୁବେନ ବାନାର୍ଜୀ କହୁଛି, ବାସ୍ତବିକ ଇଏ କେଉଁଠି ଏକା ରୁବେନ ବାନାର୍ଜୀ କହିବାର କଥାଟି ସୁଟିଂ କରାଯାଉଛି, ଆଙ୍କ ପୋଷ୍ଟ ପ୍ରଡକ୍ସନ କେଉଁଠି ହେଉଛି, ଆଙ୍କ ଉପରେ କ୍ୟାମେରା ପକାଉଛି କିଏ, ଆଙ୍କର ଭିଜୁଆଲାଇଜେସନ କାଟୁଛି କିଏ, ଆଙ୍କର ପ୍ରମୋ ବଜାଉଛି କିଏ ବା କୋଉ ପ୍ରଡକ୍ସନ ହାଉସ୍ ଇଏ ରୁବେନ ବାନାର୍ଜୀଙ୍କ ଦାୟିତ୍ୱ ନେଇଛି। ଯଦି ଆପଣ ଏହାର ଅନୁମାନ ଲଗାଇବେ ତ ଜାଗା ମୁଣ୍ଡ ବା ଠିକଣା ଯେ ବରିଷ୍ଠ ଟାଣୁଆ ନେତାଙ୍କ ପାଖରେ ବାଜିବ, ତା ଆପଣ ବୁଝିଯିବେ। ଆମ ଅନୁସନ୍ଧାନ ରିପୋର୍ଟ କହୁଛି ଏ ଟାଣୁଆ ନେତାଙ୍କ ଟିଭି ଚ୍ୟାନେଲର ପୁରା ଡେସ୍କ ଭିତରେ ହିଁ ଏ ସବୁ ଖେଳ ଚାଲିଛି ବା ମୁଁ ରୁବେନ ବାନାର୍ଜୀ ସେଇଠୁ କହୁଛନ୍ତି। ଆମେ ତ ସେ ସିଗ୍ନାଲ ଭିତରକୁ ଯାଇପାରିବୁନି, ଆମେ ତ ସେ ବଡ଼ ଅଫିସ ଭିତରକୁ ପଶି ପାରିବୁନି। ତ ମୁଁ ଭାବିଲି ରୋଡ ସାଇଡ୍ରେ ରହିକି ମୁଁ ପ୍ରଶାନ୍ତ କହୁଛି କହିବି, ଦେଖିବା ଏ ଖବର କେତୋଟି ଗଣମାଧ୍ୟମ ବଜାଉଛି। ମୁଁ ପୁନର୍ବାର କହୁଛି, ଯେତେବେଳେ ମୁଁ ରୁବେନ ବାନାର୍ଜୀ କହିକି ଜଣେ ଖବର ମାତ୍ର ପାଣ୍ଡିଆନଙ୍କ କଥାକୁ ନେଲା ବେଳକୁ ପୁରା ଗଣମାଧ୍ୟମ ଥରୁଛି, କିନ୍ତୁ ଚାଷୀ କଥା କହିକି ଅନେକ ସମସ୍ୟା କଥା କହିଲା ବେଳକୁ ଚ୍ୟାନେଲରେ ଡିସ୍କସନ ହେଉନାହିଁ। ତ ଆପଣ ବୁଝନ୍ତୁ ଇଏ ଖବର ବା ବର୍ତ୍ତମାନ ରାଜନୀତି କେଉଁ ଲେବୁଲରେ ଚାଲୁଛି। ଇଏ ରୁବେନ ବାନାର୍ଜୀ କୌଣସି ମହାତ୍ମା ଲୋକ ନୁହନ୍ତି କି ଏମିତି ସେ କିଛି ଗୋଟେ ବହିଟେ ଲେଖିଦେଇନାହାନ୍ତି ଯାହା ଆମ ପର ପିଢ଼ିରେ କାମରେ ଆସିବ। ସିଏ ତାଙ୍କ ରାଜନୀତିର ରୁଟି ସେକି ଦେଇ ଚାଲିଗଲେ, ଆମ ମିଡିଆ ବି ଭୂତ ଭଳିଆ ଆଗେଇ ଚାଲିଗଲା। ତ ଏ ଗୋଟିଏ ଜିନିଷ ଓଡ଼ିଶା ମିଡିଆକୁ ଶିଖେଇ ଦେଇଗଲା ଯେ ଏଣ୍ଟାୟାର ମେନ୍ ଷ୍ଟ୍ରିମ୍ ମିଡିଆ ହଉ ବା ଏଣ୍ଟାୟାର ଓଡ଼ିଶାରେ କେହି ସାମ୍ବାଦିକ ନାହାନ୍ତି, ଆଉ ଜଣିଏ ଯିଏ ସାମ୍ବାଦିକ ସିଏ ହେଉଛନ୍ତି ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ବିଜେପି ସରକାରଙ୍କର ଗେହ୍ଲା ପୁଅ ତ କହିବିନି, ତାଙ୍କ ସରକାର ଅମଳରେ ଆସିକି ନବୀନ ସରକାରଙ୍କୁ ଟାର୍ଗେଟ କରିବା ବା ଗୋଟେ ବହିଟେ ଲେଖିଦେଇକି ଖଣ୍ଡିଆ ଓଡ଼ିଆରେ କଥା କହିକି ବାହବା ନେଇଯିବା, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ପୁରା ଖବର ଆପଣଙ୍କ ସାମ୍ନାରେ ରଖିଲୁ, ଆଉ ତା ଭିତରେ ବିଶେଷରେ ଆପଣ ଦୁଇଟା ପ୍ରଶ୍ନ ରଖିଲୁ ଯେ ଆପଣ ଚିନ୍ତା କରନ୍ତୁ, ପି ସାଇନାଥ ବି ଜଣେ ସାମ୍ବାଦିକ, ଏ ରୁବେନ ବାନାର୍ଜୀ ବି ଜଣେ ସାମ୍ବାଦିକ। ଇଏ ଲେଖିଥିଲେ ମରୁଡ଼ି ପଡ଼ିଲେ ସଭିଙ୍କ ମୌଜ, ଲୋକଙ୍କର ସମସ୍ୟାକୁ ନେଇ ଲେଖିଥିଲେ। ଇଏ ଲେଖିଲେ ପାଣ୍ଡିଆନଙ୍କ ପାଇଁ ଘାତକ ସାଜିଲା ବା ପାଣ୍ଡିଆନଙ୍କ ପାଇଁ ବିଜେଡି ଡୁବିଗଲା। ଏ ଦୁଇଟା ଭିତରୁ କିଏ ଉଚିତ ସାମ୍ବାଦିକତା କରିଛନ୍ତି ବା କିଏ ଲୋକଙ୍କ ପାଇଁ କହିଛନ୍ତି? ତ ସାମ୍ବାଦିକ ଜଗତରେ ଏମାନଙ୍କୁ ସାଲ୍ୟୁଟ୍ କରାଯାଏ ବା ୟାଙ୍କୁ କୁହାଯାଏ ଭୀଷ୍ମ ପିତାମହ ବା ୟାଙ୍କୁ ସମସ୍ତେ ସାଲ୍ୟୁଟ୍ କରନ୍ତି। ଆଉ ଇଏ ରୁବେନ ବାନାର୍ଜୀ ଯେ ଦରବାରୀ ସାମ୍ବାଦିକ, ତା ଆମେ ଜଣେଇଲୁ। ତା ପୂର୍ବରୁ ଶେଷରେ ଏତିକି କହିବୁ ଦର୍ଶକ ବନ୍ଧୁ, ଏ ରୁବେନ ବାନାର୍ଜୀଙ୍କର ପୋଷ୍ଟ ପ୍ରଡକ୍ସନର ଯଦି ଇତିହାସ ଆପଣ ଖୋଜିବେ ବା ଯଦି ଲିଙ୍କ ଖୋଜିବେ, ତ ରୁବେନ ବାନାର୍ଜୀ ଯେ ପୁରା ରାଜନୀତି ପାଇଁ ତାଙ୍କୁ ବ୍ୟବହାର କରାଯାଇଛି, ଆଉ ଇଏ ମହୁ ଫେଣାରେ ଓଡ଼ିଶାର ଯେ ମହୁ ଝରୁଛି ରୁବେନ ବାନାର୍ଜୀଙ୍କ ପାଟିରେ ଲାଗିଯାଇଛି, ଏଥିରୁ ଆପଣ ବୁଝିଯିବେ। କିନ୍ତୁ ତା ଭିତରେ ବି ମହୁ ଫେଣାଟାକୁ ଜଗିବା ଲୋକ ଅଲଗା। ରୁବେନ ବାନାର୍ଜୀଙ୍କ ପାଖରେ ମାତ୍ର କେତୋଟି ମହୁ ପଡ଼ିଛି, ଆଉ ମହୁ ଛିଞ୍ଚା ଯେ ଇଏ ପୁରା ଓଡ଼ିଶା ମିଡିଆ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି, ଆଉ ସେଥିରେ ଏମାନେ ସବୁ ବାଇଆ, ତା ଆମେ ଜଣାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ସମୟ ସରିଛି ଖବର ଏଇଠି ରଖିବାର। ନମସ୍କାର।